ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଇସଲାମାବାଦ ହାଇକୋର୍ଟ ବାହାରେ ତାଙ୍କୁ ଗିରଫ କରାଯାଇଛି। ଏନେଇ ପାକିସ୍ତାନର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ହାଇକୋର୍ଟ ପରିସରରେ ଇମରାନ ଖାନଙ୍କ ଓକିଲ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଗିରଫ ପରେ ଇମରାନ କହିଛନ୍ତି, ଏହା ପାକିସ୍ତାନର ଗଣତନ୍ତ୍ର ପାଇଁ ଏକ କଳା ଦିବସ। ତୋଷଖାନା ଦୁର୍ନୀତି ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ତୋଷଖାନା ଦୁର୍ନୀତି ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ଉପରେ ଦୀର୍ଘ ଦିନ ହେବ ସଙ୍କଟ ଲାଗି ରହିଥିଲା। ଜେଲ୍ ଯିବେ ନା ଛାଡ଼ ପାଇବେ, ଏନେଇ ଅନିଶ୍ଚିତତା ଲାଗିଥିଲା। କିଛିଦିନ ପୂର୍ବରୁ ଇମରାନ ଖାନ ଇସଲାମାବାଦ କୋର୍ଟରେ ହାଜର ହେବାକୁ ଯାଉଥିବା ସମୟରେ ତାଙ୍କ କାରକେଡକୁ ଇସଲାମାବାଦ ଟୋଲ ପ୍ଲାଜା ନିକଟରେ ଅଟକାଇ ଦିଆଯାଇଥିଲା। ଅନ୍ୟପଟେ ଇମରାନ ଖାନ ଇସଲାମାବାଦ ଅଭିମୁଖେ ବାହାରିଗଲା ପରେ ପୋଲିସ ତାଙ୍କ ଲାହୋର ବାସଭବନ ଭିତରକୁ କବାଟ ଭାଙ୍ଗି ପଶିଥିଲା। ବୁଲଡୋଜରରେ କବାଟ ଭଙ୍ଗାଯାଇଥିଲା। ତେବେ ଏହି ସମୟରେ ପୋଲିସ ଏବଂ ପିଟିଆଇ କର୍ମୀଙ୍କ ମଧ୍ୟରେ ପ୍ରବଳ ସଂଘର୍ଷ ମଧ୍ୟ ହୋଇଥିଲା। ଇସଲାମାବାଦ ଯିବାବେଳେ ଇମରାନ ଖାନ ଏକ ଭିଡିଓ ମଧ୍ୟ ଜାରି କରିଥିଲେ। ଭିଡିଓରେ ଇମରାନ ଖାନ କହିଥିଲେ, ମୁଁ ଇସଲାମାବାଦରେ ପହଞ୍ଚିବା ପରେ ସେ ମୋତେ ଗିରଫ କରିନେବେ। ମୋର ଗିରଫ ଲଣ୍ଡନ ଯୋଜନାର ଏକ ଅଂଶ। ନୱାଜ ସରିଫଙ୍କ ନିର୍ଦ୍ଦେଶରେ ମୋତେ ଗିରଫ କରାଯାଉଛି ବୋଲି ସେ କହିଥିଲେ। Bureau report, Titan TV.